ଯିଏ ବି ହଉନ୍ ସେଟା ସେହି ମାନଙ୍କର ବିରୁଦ୍ଧରେ ବି ଜାଗାରେ ଆୱାଜ ଉଠାଯିବା। ଯେନ୍ ମାନେ ଏଇ ଜାଗାରେ କିଛି ଲୋକ ସର୍ଦାର ରହିଛନ୍, ଦାଦନ ସର୍ଦାର, ସେହି ମାନେ କେନ୍ତା ହିସାବରେ ଲାଇସେନ୍ସ ଧରିକରି କାମ ମାନେ କରୁଥିଲେ, ସେଇ ଜିନିଷର ବି ପର୍ଦା। ମୁଖ୍ୟ ଛକ ଏଟା ହଉଛେ ସେହି କଣ୍ଟାବାଞ୍ଜି। ପ୍ରକାର କଥା କହୁଥିଲେ କି ଆଟ୍ରୋସିଟି କେସ୍ ଲାଗିଛେ, କିଏ କହୁଥିଲା 3 ମାସ ଜେଲ ହେଇଯିବା, କିଏ କହୁଥିଲା 6 ମାସ ଜେଲ ହେଇଯିବା, କିଏ ବି ଜାଗାରେ ଏଫଆଇଆର ଦେଇଦେବା ଆଉ ସେଇ ଏଫଆଇଆର ଟା ହେନ୍ତା ହିସାବରେ ଲଞ୍ଚ ହେଇଯିବା। ସମସ୍ତଙ୍କୁ ଜୁହାର। ମୋର ନାଁ ନିବେଶ ପାଣିଗ୍ରାହୀ, ମୋର୍ ସମିୟା ରିପୋର୍ଟର। ଆଜି ଆପଣମାନେ ସମସ୍ତେ ଦେଖିଥିବେ ବହୁତ ସାରା ଭିଡିଓ ମାଧ୍ୟମରେ କି ଆଜି ସକାଳୁ ମୁରିବାହାଲ ପୋଲିସ ଆସିକରି ମତେ ଘରୁ ଉଠେଇ ଆଣିଥିଲେ। ଆଉ ଏ ଜାଗାରେ ଆସିକରି ଜଣା ପଡିଲା କି ମୋର ନାଁରେ ଆଟ୍ରୋସିଟି କେସ୍ ଦେଇଛନ୍, ଯେନ୍ଟା କି ବଙ୍ଗୋମୁଣ୍ଡା ଆଉ ମୁରିବାହାଲ ଯେନ୍ ଇନଚାର୍ଜ ଇହାଦେ ରହିଛନ୍ ବିଡିଓ ମ୍ୟାଡମ, ସେହି ବିଡିଓ ମ୍ୟାଡମ ଏନ୍ତା ପ୍ରକାର କେସ୍ ଦେଇଛନ୍ କି ଜାତିଆଣ ଆକ୍ଷେପ କଲେ ଆଉ ଏଇ ପ୍ରକାରର କଲେ। ଆପଣମାନେ ଦେଖିପାରୁଥିବେ, ଇହାଦେ ଏଇଟା ଆମେ ଅଛୁ କଣ୍ଟାବାଞ୍ଜିର ମୁଖ୍ୟ ଛକରେ ଅଛୁ। ଯେନ୍ କଣ୍ଟାବାଞ୍ଜିରୁ ଏତେ ଜୋର ପବନ ବହୁଛେ, ସେହି କଣ୍ଟାବାଞ୍ଜିର ମୁଖ୍ୟ ଛକରେ ଏଇଟା ଅଛୁ। ଆଉ ଇହାଦେ ସମିଆ ହେଇଛେ 2 ବାଜିଛେ। ଆପଣ ମାନକେ ଜଣେଇ ଦେବାର ଲାଗି ଚାହୁଁଛେ, ଯେନ୍ କେସଟା ମୋର୍ ସମିୟା ଉପରେ ଦେଇଥିଲେ ଆଉ ଯେନ୍ତା ହିସାବରେ ଧରିକିରି ଆନିଛନ୍ ଆଉ ଯେନ୍ ପୋଲିସ ବାବୁ ଯାଇକିରି ସେନ ଯେନ୍ ହୁଡାକୁଦା କରିଛନ୍, ସେ ତାର ସବୁ ତଥ୍ୟ ସାମ୍ନାକେ ଆସବା। ଇହାଦେ ଥାନାରେ କାଣା ହେଲା, କେନ୍ କେସ୍ ଲାଗିଥିଲା, ଇହାଦେ ଆମର ଆଡଭୋକେଟ ଆଜ୍ଞା ଅଛନ୍, ତାଙ୍କର ନୁ ଆମେ ଜାନମା। ଆପଣ ମାନେ କାଣା ହେଇଥିଲା ଆଜ୍ଞା ଆଜି ଥାନାରେ, ଏଇ ଜାଗାରେ ଦେଖିଲେ କାଣା ହେଇଥିଲା ଥାନାରେ?
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ପ୍ରମୋଦ କୁମାର ବହିଦାର, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ମୋର୍ ସମିୟା ଉପରେ ଚାପ ପ୍ରୟୋଗ କରବାର୍ ଲାଗି ଗୋଟେ false case, atrocity, false atrocity, ଜାତିଆଣ ଭେଦଭାବ ଲଗେଇକି ଗୋଟେ କେସ୍ ଲଗା ହେଇଥିଲା। ନିବେଶ ପାଣିଗ୍ରାହୀଙ୍କୁ ମୁରିବାହାଲ ଥାନାକେ ଉଠେଇ ଅଣା ହେଇଥିଲା ସକାଳୁ ସକାଳୁ। ପରେ ମୋତେ ଖବର ମିଳିଥିଲା ଏନ୍ତା ହେଇଛେ ବୋଲିକିରି ମୁଁ ଥାନାରେ ଯାଇଥିଲି। ଏସଡିପିଓ ଉପସ୍ଥିତ ଥିଲେ, କଣ୍ଟାବାଞ୍ଜି ଏସଡିପିଓ। ତାଙ୍କର ସେ ବିସ୍ତୃତ ଆଲୋଚନା ହେଲା, ଡିସ୍କସନ ହେଲା, ବିଭିନ୍ନ ଜିନିଷ ପଚରା ଉଚରା ହେଲା। ତାପରେ ମୁଇଁ ଜାଣବାର୍କେ ପାଇଲି ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ ହେଇଛେ। ଏସଡିପିଓଙ୍କୁ ମଧ୍ୟ ତାହା ହୃଦବୋଧ ହେଲା। ସେ ଇନକ୍ୱାରି ଆଗକେ କର୍ମା, ଆଗକେ ଯାହା ଫେୟାର ଇନଭେଷ୍ଟିଗେସନ କର୍ମା, କାହାର ଚାପ ପ୍ରୟୋଗରେ ଆମେ ନେଇ ଆସୁ ବୋଲିକିରି ସେ ଆମକୁ ଆଶ୍ୱାସନା ଦେଇଛନ୍ ଏବଂ ତାପରେ ନିବେଶ ପାଣିଗ୍ରାହୀଙ୍କୁ ମଧ୍ୟ ଛାଡ଼ି ଦେଇଛନ୍। ଆଗାମୀ ତଦନ୍ତରେ ଜଣା ପଡ଼ବା, ମୋର ବିଶ୍ୱାସ ଅଛି ସେଟା ଗୋଟେ ଫଲ୍ସ କେସ୍ ଏବଂ ସ୍ୱର କଣ୍ଠରୋଧ କରବାର ଲାଗି, ସ୍ୱର ଚାପି ଦେବାର ଲାଗି ମୋର୍ ସମିୟା ଆଜ୍ଞା ସେଟା ଗୋଟେ ଷଡ଼ଯନ୍ତ୍ର କରି କେସ୍ ହେଇଛେ। ଆଗାମୀ କାଲି ଜଣା ପଡ଼ବା। ଆର୍ ଯେନ୍ ମାନେ ଫଲ୍ସ କେସ୍ କରିଛନ୍ ତାଙ୍କର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବା ଏବଂ ସେମାନେ ଦଣ୍ଡିତ ହେବେ। ଆଜି ମୁଇଁ କହିଦେବାକେ ଚାହୁଁଛେ, ଦୁର୍ଯ୍ୟୋଧନ କୌରବ ସାଇଡରୁ ଯଦି ଶଙ୍ଖନାଦ ହେଇଛେ, ବର୍ତ୍ତମାନ ପାଣ୍ଡବ ସାଇଡରୁ ମଧ୍ୟ ଶଙ୍ଖନାଦ ହେବା। ଆଉ ଯେତେବେଳେ ପାଞ୍ଚଜନ୍ୟ ବାଜବା, ସେ ପାଞ୍ଚଜନ୍ୟର ଆବାଜରେ ଯେନ୍ ମାନେ ଦୁର୍ନୀତିଖୋର ଅପରାଧୀ ଏବଂ ଅପରାଧିକ ମାନସିକତା ରଖିଥିବାର ଦୁର୍ନୀତିଖୋର ଯେନ୍ ଅଫିସର ଗୁଡାକ ଅଛନ୍ ଆଉ ତାଙ୍କୁ ସମର୍ଥନ କରୁଥିବାର ବ୍ୟାକଗ୍ରାଉଣ୍ଡରୁ ସାହାରା ଦଉଥିବାର ଯେନ୍ ରାଜନେତା ଗୁଡାକ ଅଛନ୍, ଆଞ୍ଚଳିକ ନେତା ଗୁଡାକ ଅଛନ୍, ସେମାନେ ବି ଦଣ୍ଡିତ ହେବେ, ସେମାନେ ଲୋକଲୋଚନକେ ଆସିବେ। ଆଗାମୀ କାଲି ପର୍ଦ୍ଦାଫାଶ ହେବା ଆଉ ସବୁ ସତ୍ୟର ଜୟ ହେବା ଏବଂ ସୂର୍ଯ୍ୟକେ କେବେ ବାଦଲ ଢାପି ନାଇଁ ପାରେ କି କେବେ ମୋର୍ ସମିୟାକେ କୌଣସି ଷଡ଼ଯନ୍ତ୍ର ପରାସ୍ତ କରି ନାଇଁ ପାରେ, ମୋର ବିଶ୍ୱାସ ଅଛି।
ଦେଖିପାରୁଥିବେ, ଇହାଦେ ଆମର ଲବଦା ବି ଆସିକିରି ପହଞ୍ଚିଛନ୍। ଯେତେବେଳେ ସୁର ପାଇଲେ ସେ ଆସିକରି ଇହାଦେ ସାଙ୍ଗେ ଠିଆ ଉଠୁଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ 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 ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। ବନ୍ଧୁଗଣ, ଅଲରେଡି ଆମେ ବାହାରି ସାରିଥିନୁ, ବଟ୍ ଦୁର୍ଭାଗ୍ୟବଶତଃ ଗାଡ଼ି ଟିକେ ଆମ ଟାୟାର ପଞ୍ଚର ହେଲା। ବଟ୍ ଅପଡେଟ୍ ଆମେ ନଉଥିନୁ ଭାଇଟା। ମୁଁ ତ 11 ବଜେ ଖବର ପାଇଲି, କିନ୍ତୁ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, ନିବେଶ ଭାଇ ଏନ୍ତା ଲୋକମାନେ ଆମ ସମାଜରେ ବହୁତ କମ ଅଛନ୍, ଯେନ୍ ମାନେ ନିଜ ଜୀବନକେ ରିସ୍କରେ ପକେଇ କରି ଅନ୍ୟାୟ ବିରୋଧରେ, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରସନ୍। କେନେ ନା କେନେ ସମାଜକେ ଗୋଟେ ଭଲ ଦିଶା ଆଉ ସମାଜକେ ପରିବର୍ତ୍ତନ କରି କରି ସମାଜକେ ଗୋଟେ ଭଲ ବାତାବରଣ ସୃଷ୍ଟି କରବାର ଗୋଟେ ପ୍ରୟାସ ଅଛେ, ଗଣତନ୍ତ୍ରକେ ବଚେଇ ରଖବାର ଗୋଟେ ପ୍ରୟାସ ଅଛେ। ଆଉ ସେ ପ୍ରୟାସରେ ଆପଣମାନେ ସମସ୍ତେ ସମର୍ଥନ କରୁନ୍। ଏବେ ଯେନ୍ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍, ଦୁର୍ନୀତି ବିରୋଧରେ ଯେନ୍ ସ୍ୱର ଉତ୍ତୋଳନ କରୁଛନ୍, ଏବେ ମୁଇଁ ଶୁଣବାକେ ପାଉଥିଲି 87 କୋଟି ଟଙ୍କାର ଦୁର୍ନୀତି ହେଇଛେ ବଙ୍ଗୋମୁଣ୍ଡା ବ୍ଲକରେ। ସେ ବିଷୟକେ ନେଇକରି ଯେତେବେଳେ ମୁଖର ହେଇକରି ସେ କଥା କହିବାର ଆରମ୍ଭ କଲେ, ପୁରା ପ୍ରଶାସନ ତାଙ୍କର ଉପରେ ଜୋର ଲଗାଲେ। ଆଉ ମାନେ 4ଟାରୁ ଯାଇକରି ଗିରଫ କରବାରଟା, ଏଇଟା କେନ୍ ପ୍ରକାର ଅପରାଧ କରିଥିଲେ, କେନ୍ କଗ୍ନିଜେବୁଲ ଅଫେନ୍ସ କରିଥିଲେ କି କେନ୍ ପ୍ରକାର ମାନେ ଜଘନ୍ୟ ଅପରାଧ କରିଥିଲେ ଯେ ରାତି 4ଟାରୁ ଘରେ ଆନା ହେଉଛି? କେନେ ନା କେନେ ଏଇଟା ପ୍ରଶାସନ ସମାଚାର ଦଉଛେ, ସନ୍ଦେଶ ଦଉଛେ ଯେ ତମେ ଯଦି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରବ ଆଉ ତମେ ଯଦି ଇଣ୍ଡିପେଣ୍ଡେଣ୍ଟ ଥିବ ବେଲେ, ତମର ଯଦି ପଲିଟିକାଲ ଲିଙ୍କେଜ ନାଇଁ ଥିବା ବେଲେ, ତମର ସ୍ୱରକେ ବି ଦବାବା ପାଇଁ ଇ ପ୍ରକାର ଭୟର ବାତାବରଣ ସୃଷ୍ଟି କରାଯିବା।
କିନ୍ତୁ ଆମେ କହି ରଖିବା ଯେ ଚାହୁଁଛୁ ଯେ ଇଣ୍ଡିପେଣ୍ଡେଣ୍ଟ ଲୋକ ଏବେ ଯେନ୍ତା ଜନସନ ଦା ଅଛନ୍, ଆଜ୍ଞା ବି ଅଛନ୍, ଆଉ ନିବେଶ ଭାଇ ଭାଇକେ ସମର୍ଥନ କରିବା ଚାହିଁକେ ପୁରା ଅଞ୍ଚଳର ସବୁ ଲୋକ ଘର ଘରୁ ମୋର୍ ସମୟକେ ସମର୍ଥନ ଦଉଛନ୍। ତାଙ୍କର ମୁଖେ ମୋର୍ ସମୟର ଯେନ୍ ପ୍ରୟାସଟା ଅଛି, ଗଣତନ୍ତ୍ରକେ ବଚେଇ ରଖବାର ସାଙ୍ଗେ ସାଙ୍ଗେ ଯେନ୍ ଦୁର୍ନୀତି ହଉଛେ, ସେ ଭ୍ରଷ୍ଟାଚାରକେ ଦେଖେଇ କରି ସମାଜରେ ନିୟମ କାନୁନରେ ଚଲାବାର ଯେନ୍ ପ୍ରୟାସ କରିଛନ୍, ସେ ପ୍ରୟାସକେ ଜୀବିତ ରଖବା ପାଇଁ ଘରେ ଘରେ ସମସ୍ତେ ସମର୍ଥନ ଦଉଛନ୍। ଆଜି ଆମେ ବି ଆଇଛୁ କଣ୍ଟାବାଞ୍ଜିକେ। ମୁଇଁ ମୁରିବାଲ ଯାଉଥିଲି, ଗାଡି ପଞ୍ଚର ହେବା ଯୋଗୁଁ ଏଇ ଜାଗାରେ ରହିଲି। ଭାଇନେ ଯେତେବେଳେ କଣ୍ଟାକ୍ଟ ହେଲା, ମୁଇଁ ଆଉଛେ ବୋଇଲେ ମୁଇଁ ଜାଗାରେ ଅଛେ। ତେଣୁ ସମସ୍ତଙ୍କୁ ଅନୁରୋଧ କରବି, ମୋର୍ ସମୟରେ ଯଦି କୌଣସି ପ୍ରକାର ଯଦି ଆଗାମୀ ଦିନରେ ବି ପ୍ରଶାସନ ଦ୍ୱାରା, ସରକାର ଦ୍ୱାରା ଅଙ୍କୁଶ ଲଗାଇବା ପାଇଁ ଯେନ୍ ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ତାଙ୍କର ଯେନ୍ କହିବାର ଅଧିକାର ଅଛି, ଆର୍ ଲୋକକେ ତାଙ୍କର କଥା ପହଞ୍ଚାବାର ଯେନ୍ ଅଧିକାର ଅଛି, ଯଦି ଅଙ୍କୁଶ ଲଗାବାର ଦମନମୂଳକ କିଛି ନୀତି ଆଗକେ କରାଯିବା ବେଲେ ସେନେ ଇ ଅଞ୍ଚଳର ସବୁ ଲୋକ ଠିଆ ହେବେ। ଆର୍ ତାଙ୍କର ସାଙ୍ଗେ କମ ସେ କମ ମିଲେଇ କରି ଯଦି ଆବଶ୍ୟକତା ପଡ଼ିଲେ ବେଲେ ଆମେ ଜେଲ ବି ଯିମୁ। ଏଲଡିଏ ସଂଗଠନ ବି ତାଙ୍କର ସାଙ୍ଗେ ଠିଆ ହେଇକରି ରହିବେ।
ନିବେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ସମିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିବେଶ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ସମିଆ ରିପୋର୍ଟର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆପଣ ମାନକେ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଇହାଦେ ଆସିକରି ପହଞ୍ଚିଛନ୍।
ଆସିଯାନ ପଛଆଡେ ଆସୁନ୍ ସମସ୍ତେ।
ଏଟ୍ରୋସିଟି ବାବଦରେ କାଣା କହିବାର ଲାଗି ଚାହିଁବେ? ଭିଡିଓ ଯେହେତୁ ଏଟ୍ରୋସିଟି କେସ୍ ଦେଇଛନ୍, ଜାତି ହାଣା ଆକ୍ଷେପ ମୋର୍ ସମିଆ ମୋର୍ ଉପରେ କରିଛନ୍।
ମୁଇଁ ସେଟା ଲାଇଭରେ ବି କହିଥିଲି। ଇଆ ଟିକେ ଆସିଯାଉନ୍।
ହଁ, ପଲେଇ ଆସ।
ଆସୁନି ଇଆଡ଼େ। ମୁଇଁ ସେଟା ଲାଇଭରେ ବି କହିଥିଲି ଯେ ଆଟ୍ରୋସିଟି ଆକ୍ଟ କେ ଯଦି ବହୁତ ଆକାରରେ ଯଦି ବୁଝିଛେ ବେଲେ କେନେ ନା କେନେ ମୁଇଁ ବୁଝି ଆଇଛେ କାଁ ଯେ ମୋର ନିଜର ଘର ପୋଡି ହେଇଥିଲା 2012ରେ ଘର ପୋଡି ହେଇଥିଲା। ଦାଦା ଆମକେ ବହୁତ ସାହାଯ୍ୟ କରିଥିଲେ ସେ ସମୟରେ। ଆଉ ମୁଇଁ ଆଟ୍ରୋସିଟି ଆକ୍ଟ କେ ଏବେ ଓଡ଼ିଶାର ବହୁତ କୋଣ ଅନୁକୋଣରେ ମୁଇଁ ଯାଇକରି ପୋଲିସ ଷ୍ଟେସନ ମାନଙ୍କରେ ଲଢେଇ କରୁଛେ। କିନ୍ତୁ ଆଟ୍ରୋସିଟି ଆକ୍ଟର ଯେନ୍ ଦୁରୁପଯୋଗ ବୋଲିକରି କୁହାହେସି, ଇଟା ହଉଛି ଆଟ୍ରୋସିଟି ଆକ୍ଟର ଦୁରୁପଯୋଗ। ଏବେ ମହିଳା ଜଣେ ବିଡିଓ ଅଛନ୍, ସେ ଏସଟି କି ଏସସି ସମାଜର ଅଛନ୍ ମୁଇଁ ତ ନେଇ ଜାନି। ଆଚ୍ଛା, ସେଟା ବି କେକେଡି ଅଛନ୍ ବୋଲିକି ଶୁଣବାକେ ପାଉଛୁ। ଆର୍ ସେଟା ହଉଛି ନକଲି ଏସସି। ପ୍ରକୃତରେ ସେମାନକେ ଏସସି ସାର୍ଟିଫିକେଟ ନେଇ ଦିଆବାର କଥା, କିନ୍ତୁ ସେ ଏସସି ସାର୍ଟିଫିକେଟ କେ ପ୍ରୟୋଗ କରି କରି ଆଟ୍ରୋସିଟି ଆକ୍ଟର ଦୁରୁପଯୋଗ କରା ହଉଛେ। ଭାଇ, ତମେ କେନେ ଯାଇଥିଲ? ତାଙ୍କର ନାକେ ପ୍ରାଇଭେଟ ରୁମ କେ ଗଲ?
ଅଫିସ କେ? ନାଇଁ, ଅଫିସ କେ।
ପ୍ରାଇଭେଟ ରୁମ କେ ନେଇ ଯାଇ, ବେଡରୁମ କେ ନେଇ ଯାଇ ବେଲେ ପ୍ରାଇଭେସିର କେତେ ହନନ ହେଲା।
ନାଇଁ। ନା।
ଏବେ ମୁଇଁ ଶୁଣବାକେ ପାଉଛେଁ ଯେନ୍ଟା ଯେ ତାଙ୍କର ପରମିଶନ ନେଇନି। ଆରେ, ପବ୍ଲିକ ଅଫିସ କେ ଯିବା ପାଇଁ ପବ୍ଲିକ କେ ପରମିଶନ ନେବାକେ ପଡବା କେ? ଯଦି ତାଙ୍କର ନେକେ ଗୋଟେ ଶୃଙ୍ଖଳା କେ ମେଣ୍ଟେନ କରିବା ପାଇଁ ସେମାନେ ଆଗେ ଆସ ପଛେ ଆସ, ଏଇଟା ଗୋଟେ ଅଙ୍କୁଶ ଲଗେଇ ପାରବେ।
ହୁଁ।
କିନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଯେନ୍ତ ଭାଇ ଯାଇକରି କହୁଛନ୍, ସେନା ଅଙ୍କୁଶ ନେଇ ନ, ତାଙ୍କର ପ୍ରାଇଭେସିର ହନନ ନି ହେବାର, କୌଣସି ପ୍ରକାର ଆଉଟରେଜ ଅଫ ମଡେଷ୍ଟି ନି ହେବାର।
ବିଲକୁଲ ନାଇଁ।
କିନ୍ତୁ ସେମାନେ ଜାଣି ଶୁଣି କରି ଇ ଲୋକମାନେ ଇ ପ୍ରକାର ଲୋକମାନଙ୍କର ଆଟ୍ରୋସିଟି ଆକ୍ଟ ଦୁର୍ବଳ କରୁଛନ୍। ଇନୁ ଆଜି ସୁପ୍ରିମକୋର୍ଟ କହୁଛେ ଯେ ଆଟ୍ରୋସିଟି ଆକ୍ଟର ଦୁରୁପଯୋଗ ହଉଛେ ବୋଲି। କିନ୍ତୁ ମୁଇଁ କହିବାକେ ଚାହିଁବି ଯେ ଆଟ୍ରୋସିଟି ଆକ୍ଟର କାର୍ଯ୍ୟକାରୀ ଭଲସେ ନି ହେବାର। ଏବେ ଆମେ କାଲି ପରଦିନ ଯାଇଥିନୁ, ଛୁଆକେ ମର୍ଡର କରିକି ଫିକି ଦିଆହେଇଛେ, ବଟ ପୁଲିସ ତାଙ୍କର ପ୍ୟାରେଣ୍ଟସ କେ କହୁଛେ, କୁମନା ପୁଲିସ, ଯେ ତମେ ଲିଖିତ ଦିଅ ଯେ ତମର ଛୁଆଟା ଫାଶୀ ଲଗେଇକରି ଆତ୍ମହତ୍ୟା କରିଛେ ବୋଲି। ଏତେ ଅପରାଧ ଜାଗାରେ ପୁଲିସ ଚୁପ ଅଛେ, ସେମାନକେ ନୋଟିସ କରି କରି ବି ଛାଡ଼ବାର ନି, ମାନେ ଡିଟେନ ତକ ନି କରବାର। ହେଲେ ଏଇନା କେନ୍ ପ୍ରକାର ଜଘନ୍ୟ ଅପରାଧ ହେଲା? କେନ୍ ପ୍ରକାର ଜଘନ୍ୟ ଅପରାଧ ହେଲା ଯେ ତମେ ରାତି 4 ବଜେରୁ ଗଲ? ଆମେ ଜାଣବାକେ ଚାହୁଁଛୁ, ବଲାଙ୍ଗୀର ପୁଲିସ ଆଉ ବିଜେପି ପୁଲିସ, ଓଡ଼ିଶା ସରକାର ଜବାବ ଦିଅ, କେନ୍ ଜଘନ୍ୟ ଅପରାଧ ହେଲା ଯେ ତମେ ଗଲ ମୋର୍ ସମିଆ ରିପୋର୍ଟର କେ ରାତି 4 ବଜେରୁ ଉଠାବାର ତମର ଯେନ୍ ଦୁଃସାହସ କରିଛ? ଆମେ ଦେଖୁଛୁ, ତମ ସାମ୍ନାରେ ଆମେ ଲଢେଇ କରୁଛୁ। ଆରେ, ଆଟେମ୍ପ୍ଟ ଟୁ ମର୍ଡର କରିଦଉଛନ୍, ମର୍ଡର କରବାର ପ୍ରୟାସ କରି ମର୍ଡର ବି କରିଦଉଛନ୍। ଏବେ ନୂଆ କଣ୍ଟାବାଞ୍ଜି ପୋଲିସଟା ନିଖୋଜ ଗୋଟେ ଛୁଆର, ଗୋଟେ ଶବର ପିଲା, ଆଦିବାସୀ ପିଲା ନିଖୋଜର ସମାଚାର ଦିଆ ହେଲା, ବଟ କୌଣସି ପ୍ରକାର ଇନଭେଷ୍ଟିଗେସନ ନେଇ। କିନ୍ତୁ ଦେଖବାକେ ମିଳିଲା ଯେ 5-7 ଦିନ ପରେ ସେ ପିଲାର ଡେଡ ବଡି ମିଳିଲା, କିନ୍ତୁ ସେନା ପ୍ରମ୍ପ୍ଟ ଆକ୍ସନ ନେଇ ହେଇ। କିନ୍ତୁ ଯେହେତୁ ନିବେଶ ଭାଇଟା ଅନ୍ୟାୟ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍, ତେଣୁ କରି ଆଟ୍ରୋସିଟି ଆକ୍ଟ ଲଗେଇ କରି ଯେନ୍ଟା କି ଗୋଟେ ନକଲି ଏସସି, ସେ ଏସସି ର ସାର୍ଟିଫିକେଟ ତାଙ୍କ ନେଇ ରହିବାର କଥା। ସେମାନେ 2002ରେ କେଡିକେ ଲୋକମାନଙ୍କୁ ପାର୍ଲାମେଣ୍ଟ ଅନୁମୋଦନ ହେଇକରି ଏସସି ବନିଛନ୍ ସେମାନେ, କିନ୍ତୁ ସେମାନେ ନକଲି ଆକାରରେ ଏସସି, ସେମାନେ ଦୁର୍ନୀତି କରୁଛନ୍ ଆଉ ଆଟ୍ରୋସିଟି ଆକ୍ଟର ବି ଦୁର୍ବ୍ୟବହାର କରାହଉଛି। ମୁଇଁ କହି ରଖବାକେ ଚାହିଁବି ଯେ ସେନେ ଯଦି ପ୍ରାଇଭେଟ ପବ୍ଲିକ ଅଫିସ କେ ଯଦି କୌଣସି ବ୍ୟକ୍ତି ଯାଉଛେ, ସେନେ ପରମିଶନ କାହାକେ ଆବଶ୍ୟକତା ନାଇଁ ନା। ସେଟା କଲେକ୍ଟର ଅଫିସ ହଉ, ଡିଜିପି ର ଅଫିସ ହଉ କି ଚିଫ ସେକ୍ରେଟାରୀ ଅଫିସ ହଉ, ପରମିଶନ ର ଆବଶ୍ୟକତା ନାଇଁ ନା। କିନ୍ତୁ ଯଦି ଯିବେ ସେନେକେ ବୋଲେ ଶୃଙ୍ଖଳା କେ ମେଣ୍ଟେନ କରିବା ପାଇଁ, ଯେହେତୁ ତାଙ୍କର ସମୟ ପ୍ରିସିୟସ, ତାଙ୍କର ଉପରେ ଗୁଡାଏ ଦାୟିତ୍ୱ ରହିଛି ଯେ ଆଗ ପଛ ଆସୁନ ବୋଲିକି ଗୋଟେ କୁହାଯାଇ ପାରବା। କିନ୍ତୁ ସେନେ କହି ନି ପାରନ୍ ଯେ ମନେ ବିନା ପରମିଶନରେ ପଶି ଆସିଲ। ସେନେ କହି ନି ପାରନ୍ ଯେ ମୋର ଆଉଟରେଜ କଲ, ମୋର ମଡେଷ୍ଟି କେ ଆଉଟରେଜ କର, ମତେ ଅସମ୍ମାନ କଲ। ସେନେ କହି ନି ପାରନ୍ ଯେ ମୋର ପ୍ରାଇଭେସିର ହନନ ହେଲା।
ତେଣୁକରି ସେଟା ଏକଦମ ମିଥ୍ୟାକେସ୍ ତାଙ୍କର ଉପରେ ରୁଜୁ କରା ହଉଛେ। ଆର୍ ଆଟ୍ରୋସିଟି ଆକ୍ଟର ଖାସ କରି କହେମି, ଇ ପ୍ରକାର ମାନସିକତା ଲୋକମାନେ ନିଜର ଦୁର୍ନୀତିକେ ଛାପି କରି ରଖବା ପାଇଁ ସମସ୍ତେ ଆଟ୍ରୋସିଟି ଆକ୍ଟର ଏଇ ପ୍ରକାର ଲୋକମାନେ ଦୁର୍ବ୍ୟବହାର କରୁଛନ୍। ତା ସଙ୍ଗେ ସଙ୍ଗେ ଏବେ ବଲାଙ୍ଗୀର କଲେକ୍ଟର ଆର ଓଡ଼ିଶାର ଚିଫ ମିନିଷ୍ଟର ସେ ଜବାବ ରଖବେ ଯେ 87 କୋଟି ଟଙ୍କାର ଯେନ୍ ଦୁର୍ନୀତି ହେଇଛେ, ସେ ଉପରେ ଆପଣଙ୍କର ଆଡମିନିଷ୍ଟ୍ରେସନ ଆର୍ ସରକାରୀ ସ୍ତରରେ ଆପଣ ମାନେ କେତେ ପ୍ରମ୍ପ୍ଟ ଆକ୍ସନ ନେଇଛନ୍। ଏବେ ତକ ମୁଇଁ ଶୁଣବାକେ ପାଉଛେ, ବିଡିଓଙ୍କ ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟରେ ପଇସା ପଡୁଛେ, ମନରେଗା ପଇସା, ଏମନରେଗାର ପଇସା ପଡୁଛେ। କାରଣ ବିଡିଓ ଖବର ନିନ, କଲେକ୍ଟର ଖବର ନିନ, 87 କୋଟି ଟଙ୍କା ଉଠି ଯାଉଛେ ଫାଇଲ, ଖବର ନିନ। ଖବର ସବକେ ଅଛେ, ଟପ୍ ଟୁ ବଟମ ସମସ୍ତେ ଇନେ ଦୁର୍ନୀତିର ଲିପ୍ତ ଅଛନ୍। ଆଉ ସେ ଦୁର୍ନୀତିର ଯେତେବେଳେ ସ୍ୱର ଉତ୍ତୋଳନ କରିବା ପାଇଁ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ହିସାବରେ ମୋର୍ ସମିୟା ନିବେଶ ଭାଇ ଯାଉଛନ୍, ତାଙ୍କର ଉପରେ ଗିରଫ କରି କରି ଜେଲରେ ପୁରାବାର ଏଇଟା ଗୋଟେ ଭୟ ବାତାବରଣ ସୃଷ୍ଟି କରାହଉଛେ। ଏଟାକେ ଅଞ୍ଚଳର ଲୋକମାନେ ଦୃଢ ନିନ୍ଦା କରୁଛୁ ଆର୍ ଆଗାମୀ ଦିନରେ ତାର ମୁହଁ ତୋଡ଼ ଜବାବ ଦିଆ।
ଦାଦା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଦାଦା, ବହୁତ ଧନ୍ୟବାଦ। ଏ ଜାଗାରେ ଜନସନ ଆଜ୍ଞା ବି ରହିଛନ୍, ଦେଖିବେ।
ଆଉ ଗୋଟେ କଥା ଆଉ ଗୋଟେ କଥା ମୁଇଁ କହି ରଖବାର୍ ଲାଗି ଚାହୁଁଛେ, ବ୍ଲକ ଡେଭଲପମେଣ୍ଟ ଅଫିସର ଯଦି ବ୍ଲକ ଡେଷ୍ଟ୍ରକ୍ସନ ଅଫିସର ହିସାବରେ କାମ କରବେ ଆଉ ସେ ଯେନ୍ କାମ କରବାର ଲାଗି ସେ କାମ ନାଇଁ କରିକିରି ଅଞ୍ଚଳର ଲୋକମାନଙ୍କୁ ଯଦି କ୍ଷତିଗ୍ରସ୍ତ କରବାର ଲାଗି ଚାହିଁବେ ଫଲ୍ସ କେସ୍ କରିକିରି, ଆଗାମୀ କାଲି ସେ ତାର ପରିଣାମ ନିଶ୍ଚୟ ଭାବେ ପାଇବେ। ତାର ପରିଣାମ ହେଲା, ଫଲ୍ସ କେସ୍ କଲେ ଆମର ଆଇନର ବ୍ୟବସ୍ଥା ରହିଛି, ସେମାନେ ମଧ୍ୟ ଦଣ୍ଡିତ ହେବେ ଆଉ ନିଶ୍ଚିତ ହେବେ। ଆଜି ହୁଏତ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆମେ ସମସ୍ତେ ପହଞ୍ଚିଗଲୁ। ମୁଁ ଯାଇକରି ଏସଡିପିଓଙ୍କ ସାଙ୍ଗେ ଆଲୋଚନା କଲି, ତାଙ୍କୁ ହୃଦବୋଧ ହେଲା ଏଇଟା ଗୋଟେ କେସ୍ର କିଛି ବେସିସ୍ ନାହିଁ ନ, ଆଗାମୀ କାଲି ତଦନ୍ତ କଲେ ହୁଏତ ଜଣାପଡ଼େ। ତେଣୁକରି ସେ ଆଜି ନର୍ମିଛନ୍ ଏବଂ ପୋଲିସ ମଧ୍ୟ ତାର ଡ୍ୟୁଟି ତ ନିଶ୍ଚୟ କରବା। ଆମେ ତ ସେଟାକେ ପ୍ରିଭେଣ୍ଟ ନାଇଁ କରିପାରୁ କି ନାଇଁ ବି କରବାର କଥା। ଆଉ ପୋଲିସ ତଦନ୍ତ କଲେ ହିଁ ଜଣା ପଡବା ଯେ ଏଇଟା ସବୁ ଯାହା ହେଇଛି ସବୁ ଫଲ୍ସ ହେଇଛି ବୋଲିକିରି। ଆଗାମୀ କାଲି ସେମାନେ ଦଣ୍ଡିତ ହେବାରେ ଆମକୁ ମଧ୍ୟ ସହାୟକ ହେବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କାଣା କହିବାର ଲାଗି ଚାହିଁବେ ଆଜ୍ଞା, ଏଇ ଯେନ୍ ଦୃଶ୍ୟ ସବୁ ଦେଖବାରେ ମିଳୁଛି, ଯେନ୍ ଘଟଣା ମାନେ ଘଟୁଛେ?
ପହଲା ତ ମୁଇଁ ଗୋଟେ କଥା କହିମି ଯେ ଓଡ଼ିଶାରେ ଇହାଦେ ଡବଲ ଇଞ୍ଜିନ ସରକାର ଅଛେ, ଆଉ ଯେନ୍ ପାର୍ଟି କେନ୍ଦ୍ରରେ ଆଉ ରାଜ୍ୟରେ ଶାସନ କରୁଛନ୍, ଇମାନଙ୍କର ଗୋଟେ ନୀତି ଅଛେ ଯେ ମିଡିଆ କେ କଣ୍ଠରୋଧ କରବେ କିମ୍ବା କିଣି ନେବେ ଆର୍ ତାଙ୍କର ଫେଭରରେ କହିବେ। ଯେନ୍ ଜାଗାରେ ବି ଦୁର୍ନୀତି ହେଲେ ସବେ ସପୋର୍ଟ କରିଦେବାର କଥା, ଆର୍ ଯିଏ ବିରୋଧ କଲେ ତାକେ ଏନ୍ତା ବିଭିନ୍ନ କେସରେ ଫସାବାକେ ଚେଷ୍ଟା କରସନ୍। କିନ୍ତୁ ଧନ୍ୟବାଦ ଦେମି, ମୋର୍ ସମିୟାର ଯେତ୍କି ବି ପରିବାର ଲୋକ ଅଛନ୍, ସମସ୍ତେ ଏଇ ଜିନିଷ ସୋର ପାଇଲାକେ ବିରୋଧ କଲେ। ମୋର୍ ସମିୟାର ଲିଗାଲ ଆଡଭାଇଜର, ତାର ବାହାରେ ଲବ ଭାଇ ବି ପ୍ରେସର କରିଛନ୍। ମୁଇଁ ନିଜେ ବିଶ୍ୱ ମାନବାଧିକାର ଆୟୋଗର ଜାତୀୟ ସଦସ୍ୟ ଆକାରରେ ଥାନାରେ ପହଞ୍ଚିଲି ଆଉ ମୁଇଁ ଡିଫେଣ୍ଡ କରଲି ଯେ ନିବେଶ ଭାଇ ପ୍ରତି ଇ ମାନବାଧିକାର ହନନ ନେଇ ହେବାର କଥା। ଆଉ ସବୁ କହିଲୁ ଯେ ଯେତେବେଳେ ବି ମୋର୍ ସମିୟା ଯେନ୍ ଜାଗାକେ ଯାସି, ଅନ୍ କ୍ୟାମେରା ଯାଏସି, ଅନ୍ କ୍ୟାମେରା ଆଏସି। ଯଦି ହେନ୍ତା କିଛି ହେଇଛେ, ଆପଣ ଷ୍ଟେପ ନଉନ୍। ଯଦି ନେଇ ନେବେ, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ପୁରା ଠପ୍ ହେଇଯିବା, ଏଇଟା ଆମେ ଜଣେଇ ଦେଇଥିଲୁ। ଆର୍ ଗୋଟେ କଥା ଯେ ନିବେଶ ଭାଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟାକେ ଉତ୍ଥାପନ କରୁଛନ୍ ଆଉ ବିଶେଷ କରି ଯେନ୍ କୁଶଲି ଲାଙ୍ଗୁଏଜରେ କହୁଛନ୍, ଆମର ଲୋକ ଆଦୃତ ହଉଛେ। ଏଇଟା କୋଶଲ ମୁଭମେଣ୍ଟର ଲାଗି ଗୋଟେ ବଡ ପ୍ଲାଟଫର୍ମ। ଇ ପ୍ଲାଟଫର୍ମ କେ ଦବେଇ ଦେବାର ଲାଗି ନିବେଶ ଭାଇ ଉପରେ ଇ କେସ୍ କରାଯାଇଛେ। ଆର୍ କରିଛେ କିଏ? ବିଗତ ଦିନରେ କିଛି ଲୋକ ପାର୍ଲାମେଣ୍ଟ ଭିତରେ, ଆସେମ୍ବଲି ଭିତରେ, ସଭା ସମିତି ମାନକେ କୋଶଲ ନାଁ ଧରିକିରି ଜିତିଛନ୍। ଆର୍ ଯେନ୍ କୋଶଲ ଇସ୍ୟୁ କେ ଇ ମୋର୍ ସମିୟା ଚ୍ୟାନେଲ ଲୋକଙ୍କର ଭିତରେ ଜନମତ କେ, ଜନାଦେଶ କେ କନଭର୍ଟ କରେଇ ପାରିଥିଲା, ଆଜି ମୋର୍ ସମିୟାର ସାହାଯ୍ୟରେ ଜିତି ସାରିଲା ଲୋକ ମୋର୍ ସମିୟା କେ ଆରେଷ୍ଟ କରାବାର ଲାଗି ଚେଷ୍ଟା କଲେ। ଗୋଟେ କଥା କହିଦଉଛେ, ଡୁପ୍ଲିକେଟ ଏସସି ତଦନ୍ତ ଚାଲିଛେ, ଇତାର ଉପରେ ବି ପଦକ୍ଷେପ ନିଆଯିବା। ଆର୍ ଯେନ୍ ମାନେ ବିଗତ ଦିନରେ କୋଷ୍ଟାଲ ବେଲ୍ଟରେ ଥିଲେ, ପଶ୍ଚିମ ଓଡ଼ିଶା କେ ଆଇଲେ, ବିଜେପି ଦଳର ଆମର ଜିଲ୍ଲା ପରିଷଦ ସଭ୍ୟ ଥିଲେ, ସମୟକ୍ରମେ କେନ୍ ଅଫିସର ହେଇକରି ଫଲ୍ସ କେସ୍ ଦେଇଛନ୍। ଆମେ କୋଶଲ ସଂଗ୍ରାମୀ ମାନେ, ଭୀମ ଆର୍ମି, ଆମର ଏଲଡିଏ ସମସ୍ତେ ମିଶିକରି କଡ଼ା ଜବାବ ଦେମୁ। କାହାରିର ବି ମାନବାଧିକାର ହନନ କରି ନେଇ ଦଉଁ। ମୋର୍ ସମିୟା ସାଙ୍ଗେ ଆମେ ଅଛୁ, ଆଗକେ ରହିମୁ। ଏଇଟା ଆମର ବକ୍ତବ୍ୟ।
ଦେଖୁନ୍, ଇହାଦେ ତ ଏଇଟା ଆମେ ମୁରିବାହାଲ ଥାନାରୁ ସିଧା ଇନକେ ଆସୁଛୁ। ଏଇଟା ହଉଛେ କଣ୍ଟାବାଞ୍ଜିର ଗୋଟେ ମୁଖ୍ୟ ଛକ। ଏଇଟା ହଉଛେ ସେହି କଣ୍ଟାବାଞ୍ଜି ଛକ, ଯେନ୍ କଣ୍ଟାବାଞ୍ଜିରୁ ଏତେ ଜୋର ପବନ ବହୁଛେ, ସେହି କଣ୍ଟାବାଞ୍ଜିର ଗୋଟେ ମୁଖ୍ୟ ଛକା ଆସିକରି ଠିଆ ଉଠିଛୁ ଏଇ ଜାଗାରେ। ଆପଣ ମାନେ ଦେଖିପାରୁଥିବେ, ଏଇଟା ହଉଛେ କଣ୍ଟାବାଞ୍ଜିର ଇନ୍ଦିରା ଛକ। ଏଇ ଜାଗାରେ ଆସିକରି ଆମେ ଠିଆ ଉଠିଛୁ। ବହୁତ ଲୋକ ବହୁତ ପ୍ରକାରର କଥା କହୁଥିଲେ କି ଆଟ୍ରୋସିଟି କେସ୍ ଲାଗିଛେ, କିଏ କହୁଥିଲା 3 ମାସ ଜେଲ ହେଇଯିବା, କିଏ କହୁଥିଲା 6 ମାସ ଜେଲ ହେଇଯିବା, କିଏ ବି ଜାଗାରେ ଏଫଆଇଆର ଦେଇଦେବା ଆଉ ସେଇ ଏଫଆଇଆର ଟା ହେନ୍ତା ହିସାବରେ ଲଞ୍ଚ ହେଇଯିବା। ଏ ଜାଗାରେ ଆପଣ ଆଡଭୋକେଟ ଆଜ୍ଞା ଥିଲେ, ସେ ଆପଣ ମାନକେ କହିଲେ। ଏ ଜାଗାରେ ଲବ ଦାଦା ଆସିଲେ, ଏ ଜାଗାରେ ଜନସନ ଆଜ୍ଞା ଆସିଲେ, ଏ ଜାଗାରେ ଏତେ ସାରା ମୋର୍ ସମିୟାର ପରିବାରର ଲୋକ ମାନେ ଆସିଲେ ଆଉ ସବେ ଆପଣ ମାନକେ ସବୁ ଜିନିଷ କଥା କହିଲେ। ସେଇ ଆଜ୍ଞା ମାନକେ ଧନ୍ୟବାଦ ଦେବାର ଲାଗି ଚାହିଁବି, ଯେନ୍ ଆଜ୍ଞା ମାନେ ମୋର୍ ସମିୟା ସାଙ୍ଗେ ଯୋଡ଼ି ରହିଛନ୍, ଇହାଦେ ଗାଁ ଗାଁରୁ ଫୋନ କରୁଛନ୍ କି ଆମେ ଗାଁ ମାନକେ ମିଟିଂ କରିଛୁ ଆଉ ଇ ଜାଗାରୁ ଶହ ଶହ ଲୋକ ମାନେ ମୁରିବାହାଲ ଥାନାକେ ଆସୁଛୁ ବୋଲିକରି ଯେନ୍ ହିସାବରେ ଫୋନ କରୁଛନ୍, ସେଟା ହିଁ ମୋର୍ ଲାଗି ଗୋଟେ ତାକତ ହେ। ଆଉ ଯଦି ବି ଆଗାମୀ ଦିନରେ ଇ ପ୍ରକାରର କେନ୍ସି ଅମାନୁଷିକ କାମ କରବେ, ଚାହେ କେନ୍ସି ବି ଅଧିକାରୀ ହୁନ୍, ଆଗାମୀ ଦିନରେ ତାକେ ବହୁତ ଜବାବ ଦିଆଯିବା, କଡ଼ା ଜବାବ ଦିଆଯିବା। ଆପଣ ମାନେ ଏନ୍ତା ନି ଭାବୁନି ଖାଲି ୟୁଟ୍ୟୁବରେ ଯାଇକରି ଜାଗା ଜାଗାରେ ଭିଡିଓ ବନଉଛେ ଆଉ ଆମରଟାକେ ପର୍ଦାଫାଶ କରି ଦଉଛେ, ଇ ପ୍ରକାରର ଯଦି ଚିନ୍ତାଧାରା ରଖିଛନ୍, ତାହେଲେ ଆପଣ ମାନେ ଟିକେ ସତର୍କ ହେଇଯାଉନ୍, ସାବଧାନ ହେଇଯାଉନ୍। ଏଇନୁ ତ ଆଗାମୀ ଦିନରେ ବହୁତ ସାରା ଲଢେଇ ହେବା। ଏଇ ଜାଗାରେ ଯେନ୍ ମାଟି ପ୍ରତି ଗଦ୍ଦାର ରହିଛନ୍, ଯେନ୍ ନେତା, ମନ୍ତ୍ରୀ, ସରକାରୀ ବାବୁ ଯିଏ ବି ହୁନ୍, ସେଟା ସେହି ମାନଙ୍କର ବିରୁଦ୍ଧରେ ବି ଏଇ ଜାଗାରେ ଆବାଜ ଉଠାଯିବା। ଯେନ୍ ମାନେ ଏଇ ଜାଗାରେ କିଛି ଲୋକ ସର୍ଦାର ରହିଛନ୍, ଦାଦନ ସର୍ଦାର, ସେହି ମାନେ କେନ୍ତା ହିସାବରେ ଲାଇସେନ୍ସ ଧରିକରି କାମ ମାନେ କରୁଥିଲେ, ସେଇ ଜିନିଷର ବି ପର୍ଦାଫାଶ ହେବା। ଇ କଣ୍ଟାବାଞ୍ଜିରୁ ଏତେ ପବନ ବହୁଛେ ତ ଇ ପବନର ମୋଡ଼ କେ ବଦଲେଇ ଦେଇଯିବା। ମୋର୍ ସମୟ ଆଗାମୀ ଦିନ ଆପଣ ମାନେ ସମସ୍ତେ ଦେଖିଛନ୍, ଯେତେବେଳେ ଇଲେକ୍ସନ ଚାଲିଥିଲା, ଇ କଣ୍ଟାବାଞ୍ଜିରେ ପରିବର୍ତ୍ତନ କରବାରେ ମୋର୍ ସମିୟାର ଭୂମିକା କାଣା ଥିଲା। ଆପଣ ମାନକେ କହିଦେବାର ଲାଗି ଚାହୁଁଛେ, ଏଇ ଜାଗାରେ ଆମେ ସେଇ ସାମ୍ବାଦିକ ନୁହେଁ ସେ କି 50 100 ଧରିକିରି ପଛଘୁଚା ଦେଇକିରି ପଲେଇ ଯିବା। ଆରେ ଅଞ୍ଚଳ ଲାଗି ଜୀବନ ଦେଇ ଦେଇଛୁ, ମାନେ ଆଗାମୀ ଦିନରେ ବି ଜୀବନ ଦେମୁ। ଏଟା ହଉଛେ ସେଇ ସାମ୍ବାଦିକ, ଯେନ୍ ସାମ୍ବାଦିକ କି ଜାଗାରେ ଲୋକଙ୍କ ଲାଗି ଲଢସି, କେନ୍ସି ନେତା ମନ୍ତ୍ରୀଙ୍କର ଚାଟୁକାରିତା ନି କରେ। ଏଟା ହଉଛେ ସେଇ ସାମ୍ବାଦିକ ଯେ କି ଗରିବ ଦୁଃଖୀ ନିରୀହ ଲୋକଙ୍କର ଆବାଜ ଆସସି, କେନ୍ସି ସରକାରୀ ବାବୁ ମାନଙ୍କର ତଲୁଆ ନି ଚାଟେ। ଆପଣ ମାନେ ବୋଧେ ସେଇ ସାମ୍ବାଦିକ ମାନଙ୍କର ସେ ସୂତାରେ ବାନ୍ଧିଦେଲେ ମୋର୍ ସମିୟା କେ ବି, ସେଟା ଆପଣଙ୍କର ଜୀବନର ଗୋଟେ ସବକନୁ ବେଶୀ ବଡ ଭୁଲ ହେଲା। ଆଉ ଯେନ୍ ମାନେ ଭାବୁଥିଲେ କି ମୋର୍ ସମିୟା କେ ଜାଗାରେ ଡରାଇ ଦେମୁ, ଡରି ଯିବା, ଏତାନେ ଡର ଦେଖମୁ ବୋଲି କହୁଥିଲେ, ଶକ୍ତ ଚାପୁଡ଼ା ଦେଲେ ଜନତା। ଆପଣ ମାନଙ୍କୁ କେନ୍ତା ଲାଗଲା? ଯେନ୍ ବି ପ୍ରଶାସନିକ ଅଧିକାରୀ ଥଉନ୍ ଇ ଜାଗାରେ, ଜେନସିପି ଦାଦନ ସର୍ଦାର କି ଆଉ କେ କେ ଅଞ୍ଚଳ ଥଉନ୍, ଯେ ବି ଥଉନ୍, କେନ୍ତା ଲାଗଲା ଜବାବ? ସହି ମ୍ୟାଡମ ଯେ ନକଲି ଇହାଦେ ଏସଟି ଏସସି ବୋଲି କହୁଛନ୍, କେନ୍ତା ଲାଗଲା?
ଆଜ୍ଞା, ସାଙ୍ଗେ ସାଙ୍ଗେ ନାରା ଗୋଟେ ଦେଇଦମା।
କେନ୍ତା ଲାଗଲା?
ଜୟ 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 ଭୀମ,
ଜୟ ଭୀମ, ଜୟ ଭୀମ।
ଜୟ କୋଶଲ, ଜୟ ଭୀମ,
ଆସ ତ ଇଆଡ଼େ ଜୟ ଭୀମ, ଜୟ ଭୀମ।
ଜୟ ଭାରତ, ଜୟ ଭୀମ,
ଜୟ ଭୀମ, ଜୟ ଭୀମ।
अरे सरफरोशी की तमन्ना अब हमारे दिल में है,
दिल में
देखना है जोर कितना बाजुए कातिल में
जोर कितना बाजुए का।
कातिल में है।
है,
ସମସ୍ତେ ଇଏ ସ୍ୱର କହେମା, सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है।
देखना है जोर कितना बाजुए कातिल में।
ଦେଖିପାରୁଥିବେ ଏଇ ମାହୋଲ କେ ଯେନ୍ ମାନେ ଅଣ୍ଡର ଏଷ୍ଟିମେଟ କରୁଥିବେ, ସେଇ ମାନଙ୍କର ଲାଗି ଆଗାମୀ ଦିନରେ ବି କଡ଼ା ଜବାବ ହେବା। କିଏ ବି ଏଇ ଜାଗାରେ ଏଫଆଇଆର ଦେଇଦେବୁ ବୋଲି ଭାବୁଛନ୍। ଆଉ ଇ ଜାଗାରେ ସବକନୁ ବଡ କଥା ଇଟା ରହିଛେ କି ଗୋଟେ ପଦବୀରେ ବସିଥିଲା ବିଡିଓ ମ୍ୟାଡମ ଆଟ୍ରୋସିଟିର କେନ୍ତା ହିସାବରେ ଭୁଲ ପ୍ରୟୋଗ କରୁଛନ୍, ସେଟା ଦଗଦଗ ହେଇକିରି ଦିଶୁଛେ। ତାଙ୍କର ବିରୁଦ୍ଧରେ କାଣା କାର୍ଯ୍ୟାନୁଷ୍ଠାନ ହେବା? ଇ ଜାଗାରେ ବଙ୍ଗୋମୁଣ୍ଡା ବ୍ଲକରେ ଇହାଦେ ଯେନ୍ କଥା କହିଲେ, ପାଖାପାଖି 80ରୁ 90 କୋଟି ଟଙ୍କା ଦୁର୍ନୀତି ହେଇଛେ। ସେଇ ଦୁର୍ନୀତିର ଯେନ୍ ତଦନ୍ତ କରୁଥିଲେ, ସେଇ ତଦନ୍ତକାରୀ ଲୋକମାନେ କାହିଁ ଗଲେ? 10-15 ଦିନ ବିତିଗଲା, କେବେ ଆସବା ସେଇ ତଦନ୍ତ ରିପୋର୍ଟ? ଦେଖବାର ବାକି ରହୁଛେ। ଏ ଜାଗାରେ हल्के में ले रहे हो हमको। ये सब जनता है, जनता सब देख रहा है। जो कि हल्का में ले रहा है ना, वो आने वाला दिन में भी देखेंगे वो लोग। ଏଟା ହଉଛେ କଣ୍ଟାବାଞ୍ଜିର ମୁଖ୍ୟ ସହର। ଯେନ୍ ମାନେ ଭାବୁଥିଲେ କି ମୋର୍ ସମିୟା ପଲେଇଗଲା, ଜେଲ ପଲେଇଗଲା, ଆଉ ସେମାନେ ଉଠେଇ କରି ଆନିଥିଲେ, ଆଉ ଇ ଜାଗାରେ ଯେନ୍ ତାଙ୍କର ତଦନ୍ତ ହେବା ବୋଲିକିରି କହିଲେ ଆଉ ଛାଡ଼ିଦେଲେ। ସେଥିର୍ଲାଗି ପୋଲିସ ଆଜ୍ଞା ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଟା ଆମେ ଆପଣ ମାନକେ ଦେଖାଲୁ କଣ୍ଟାବାଞ୍ଜିର ଦୃଶ୍ୟ। କଣ୍ଟାବାଞ୍ଜିରେ ଇହାଦେ ବି ଲାଇଭ ରେ ଅଛେ, 2 ବାଜିଛେ, ଇହାଦେ ବି ଲାଇଭ ରେ ଅଛେ ଆର୍ ମୁଖ୍ୟ ଛକା ରହିଛେ। ଇ କଣ୍ଟାବାଞ୍ଜିରୁ ଏତେ ପବନ ବାହାରୁଛି ତ ଇନ୍ଦିରା ଛକ, ଇ କଣ୍ଟାବାଞ୍ଜିରୁ ଏତେ ପବନ ବାହାରୁଛେ। ଏଇ ପବନ ବି କେନ୍ ଦିଗେ ପଲେଇ ଯିବା ଜଣା ନି ପଡେ। ପାୱାର ର କାହାକେ ଘମଣ୍ଡ ଦେଖଉଛନ୍? 2-4 ବରଷ ଫେର ଯେନ୍ତା କେ ସେନ୍ତା, ଯେନ୍ ଆଡୁ ଆସିଥିଲ ସେ ଆଡୁ ଫେର କଲ୍ଟି ମାରବ, କେନ୍ତା ଲାଗବା? ଯେତେବେଳେ ପାୱାର ରଖିଛନ୍ କି ସାଧାରଣ ଜନତା, ଗରିବ ଦୁଃଖୀ ନିରୀହ ଲୋକଙ୍କର ସେବାରେ ଲଗେଇ ଦଉନ୍।
ଆଗାମୀ ଦିନରେ ଆପଣଙ୍କ ଜୟଜୟକାର କରବେ ଲୋକ, ଆପଣଙ୍କୁ ଭଲ ପାଇବେ। ହେଲେ ଯିଏ ଏଇ ଜାଗାରେ ଲୋକଙ୍କ ଲାଗି କାମ କରୁଛେ, ତାହାକେ ଆପଣ ମାନେ ଏଇ ଜାଗାରେ ଜେଲରେ ପୁରାବାର ଚେଷ୍ଟା କରୁଛନ୍। ଆଉ କିଛି କହିବାର ଲାଗି ନି ଚାହୁଁ। ଇଟା ହଉଛେ କଣ୍ଟାବାଞ୍ଜି, ସେହି କଣ୍ଟାବାଞ୍ଜି ଯେନ୍ କଣ୍ଟାବାଞ୍ଜିରୁ ଏତେ ପବନ ବହୁଛେ, ସେହି କଣ୍ଟାବାଞ୍ଜିର ମୁଖ୍ୟ ଛକରେ ମୁଇଁ ଠିଆ ଉଠିଛେ ସିଧା ମୁରିବାହାଲ ଥାନାରୁ ଆସିକରି। ବହୁତ ବହୁତ ଧନ୍ୟବାଦ ଆପଣ ମାନକେ କି ମୋର୍ ସମିୟା କେ ଏତେ ମାତ୍ରାରେ ସାହାଯ୍ୟ ସହଯୋଗ କରବାର ଲାଗି। ଇହାଦେ ଯେନ୍ ଗାଁ ଗାଁରୁ ଫୋନ କରୁଛନ୍ ଆଉ କହୁଛନ୍ କି ଆମେ ଏଇ ଜାଗାରୁ 100 ଲୋକ ଯିମୁ, ଆମେ ଏଇ ଜାଗାରେ ଥାନାକେ ପହଞ୍ଚିମୁ, ସେଥିର୍ ଲାଗି ସେମାନଙ୍କର ସାହସଟା ବହୁତ ବହୁତ ମାନେ ଆଗକେ ନଉଛେ। ଯେନ୍ ମେହନତଟା ରହିଛେ, ଆପଣ ମାନକେ ସେତେବେଳେ ପ୍ରତିଜ୍ଞା କରିଥିଲି ମୁଇଁ କି ଆଗାମୀ ଦିନରେ ଆପଣ ମାନକେ ସେଦିନ ପ୍ରତିଜ୍ଞା କରିଥିଲି, ଏସପି ଆଜ୍ଞାଙ୍କର ଯେନ୍ ଦାବିପତ୍ର ଦେଇଥିଲୁ ଆମେ ସମସ୍ତେ କି ଜୀବନଟା ସମର୍ପିତ କରିଦେମି। ଆଉ ଆଜିର ଦିନରେ ବି ପ୍ରତିଜ୍ଞା କରିକିରି କହୁଛେଁ, ଇ ଜୀବନଟା ପୁରା ସମର୍ପିତ ଇ ସମାଜ ଲାଗି ବୋଲି। ଯେନ୍ ମାନକେ ଯେତେ ହଇରାଣ କରବାର କଥା କରିଦେଇ ପାରବେ, ଇଟା ହିଁ କରିପାରବେ ଆପଣ ମାନେ, ଆଉ କିଛି କରିଦେଇ ପାରନ୍। ବହୁତ ବହୁତ ଧନ୍ୟବାଦ, ଜୁହାର ଆପଣ ମାନକେ, ଧନ୍ୟବାଦ।
ଲାଷ୍ଟ ଗୋଟେ ଡାୟଲଗ ଟେ କରିଦଉଛି ଆଜ୍ଞା कि मिट्टी के गद्दारों, मत लो हमको हल्के, राख हो जाओगे कल तुम जल के।
ଜୟ କୋଶଲ୍, ଜୟ କୋଶଲ୍, ଜିନ୍ଦାବାଦ,
नहीं चलेगी, नहीं चलेगी।
तानाशाही नहीं चलेगी।
नहीं चलेगी, नहीं चलेगी।
तानाशाही नहीं चलेगी।